ସୌର ଶକ୍ତିକୁ ଆପଣେଇଛି ଗଞ୍ଜାମର ମାଟିଖାଲ ଗାଁ। ଯେଉଁଭଳି ଭାବେ ପିଏମ ସୂର୍ଯ୍ୟଘର ଯୋଜନାକୁ ଲାଗୁ କରାଯାଇଥିଲା କି ଏହାର କେମିତି ସଫଳ ରୂପାୟନ କରାଯିବ, ଇଏ ଗଞ୍ଜାମରେ ସଫଳ ରୂପାୟନ ଦିଗକୁ ଗତି କରୁଥିବାର ମଧ୍ୟ ଦେଖାଯାଉଛି। ଆମେ ସେଇ ମାଟିଖାଲ ଗାଁ ରହିଛୁ, ଯେଉଁ ଗାଁ ସମ୍ପୂର୍ଣ୍ଣ ଭାବେ ଆପଣେଇଛି ସୌରଶକ୍ତିକୁ। 1 କିଲୋ ୱାଟ୍ର ବିଶିଷ୍ଟର ଇଏ ରୁଫଟପ୍ ସୋଲାର ପ୍ୟାନେଲ୍ ଏ ପ୍ରତିଟି ଘରେ ଲାଗିଛି। କ୍ୟାମ୍ପ ପର୍ସନ ସତ୍ୟ ମଧ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଟିଖାଲ ଗାଁ ଏବଂ ଛାତ ଉପରେ ସମସ୍ତେ ଗୋଟେ ଗୋଟେ ସୋଲାର ପ୍ୟାନେଲ୍ ଲଗେଇଛନ୍ତି। ଏବଂ ଯାହା ବିଜୁଳି ଆଗରେ ପ୍ରୋବ୍ଲେମ୍ ହେଉଥିଲା, ଯେତେବେଳେ 800 900 ଟଙ୍କା ବିଜୁଳି ବିଲ୍ ଆସୁଥିଲା, ଏବେ କିନ୍ତୁ ଯେତେବେଳେ ରୁଫଟପ୍ରେ ସୋଲାର ଲାଗିଛି, ତ ଇଏ ବିଜୁଳି ବିଲ୍ କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ଦେବ। ଏବଂ ଯେହେତୁ କରେଣ୍ଟ ବିଲ୍ ମାତ୍ରାଧିକ ଆସୁଥିଲା, ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଥିଲା, ଇଏ ସବୁର ବର୍ତ୍ତମାନ ସମୟରେ ହେବ। ଜଣେ ଅଛନ୍ତି ଭାଇ, କ'ଣ କହିବେ ଭାଇ, ସୋଲାର ପ୍ୟାନେଲ୍ ଲାଗିଲା ଛାତ ଉପରେ, କେତେ ସୁବିଧା ହେବ ବୋଲି ଆଶା କରୁଛନ୍ତି?
ସୁବିଧା ହେଲେ 800 900 ଟଙ୍କା ଆସୁଥିଲା, ସେ କମ୍ ଆସିବ ବୋଲି ତାଙ୍କେ କଷେଇ ଲଗେଇଛନ୍ତି ଆଉ।
ଏବେ କରେଣ୍ଟ ଯାଉଛି, ଆଗ ପରି ଯାଉଛି କରେଣ୍ଟ?
କରେଣ୍ଟ ସାର୍ ଏବେ ଯାଉନି, ଏବେ ଗୋଟେ 2 ଦିନ 3 ଦିନ ତଳେ ପଳେଇଥିଲା, ରାତି 9ଟା 8ଟା 9ଟା ବେଳକୁ 10ଟା 11ଟା ବେଳକୁ ଏମିତି ଆସିଲା।
ଆଗେ ଟିକେ ପିଲାମାନେ ପାଠ ପଢ଼ିଲା ବେଳକୁ ଟିକେ ଅସୁବିଧା ହେବା, ଏବେ ଟିକେ ସୋଲାର ପ୍ୟାନେଲ୍ ଲାଗିଲା ପରେ ଟିକେ ସୁବିଧା ହେବ।
ହଁ, ଟିକେ ସୁବିଧା ଅଛି, କରେଣ୍ଟ ଯାଉନି ଏବେ ତ, ଖରା ହେଉନି, ଆଉ କେତେ ଦିନ ଗଲେ ଖରା ହେବ ଆଉ।
କ'ଣ କହିବେ ମାଉସୀ, ଆଗେ କରେଣ୍ଟ ପଳାଉଥିଲା, ବିଲ୍ ମଧ୍ୟ 800 900 ଆସୁଥିଲା, ଏବେ ଟିକେ କମ୍ ବିଲ୍ ଆସୁଛି?
ହଁ, ଆଉ କମ୍ ବିଲ୍ ଆସିବ ନା ନାଇଁ ନା କେଜାଣି, ତ ସେ ଲାଇନ୍ ବିଲ୍ ଜଣା। ଅନ୍ଧାର ହେଇଯାଉଛି ଦିନେ ଦିନେ। ଏବେ ତ ଦିନରୁ 5ଟାରୁ ମାନେ 6ଟା 7ଟା ଯାଏଁ।
କରେଣ୍ଟ ପଳେଇଲେ ତ କାଇ।
କିନ୍ତୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସୋଲାର ଲାଗିଲା ପରେ ମଧ୍ୟ ଯେଉଁ ସୁବିଧା ହେବା କଥା ତାହା ବର୍ତ୍ତମାନ ସମୟ ମିଳିବ, କାହିଁକିନା ଅଳ୍ପ ଦିନ ହେବ ସୋଲାର ଲାଗିଛି। କେତେ ଦିନ ହେଲା ଲାଗିଲାଣି ସୋଲାର?
ଏବେ ସାର୍ କେତେ ଦିନ, 10 15 ଦିନ ହେବ ଆଉ।
ଲାଗିଛି ପୁରା ଗାଁ ଲାଗିଛି, କେତେ ଘର
ହବ? ଆମ ଗାଁରେ ଗୋଟେ 600 700 ଘର ଅଛି, କେତେ ଘର ଲାଗିଛି ନା ମୁଁ କହିପାରିନି। ଯାହା ଆମର ଏଇ ଗୋଟେ 20ଟା ସାହି ଖଣ୍ଡେ ଏତିକି ଲାଗିଛି, ଗାଁରେ କେତେ ଲାଗିଛି ଆଉ।
କ'ଣ ଏଥିପାଇଁ କ'ଣ ଟଙ୍କା ଦେଇଥିଲେ ନା କିଛି ନାହିଁ?
ନା, କିଛି ନାହିଁ।
ମାଗଣା, ସମ୍ପୂର୍ଣ୍ଣ ମାଗଣା?
ହଁ, ମାଗଣା।
କ'ଣ କହିଛନ୍ତି?
କରେଣ୍ଟ ପଳେଇବ ବୋଲେ କାଇଁ କରେଣ୍ଟ କୁଆଡ଼େ କାଇଁ ଲାଗୁନି, ବଲ୍ବ ଚାର୍ଜିଂ ଲାଇଟ୍ ଯାହା ଲାଗିଛି କୁଆଡ଼େ ଲାଗୁନି, ଖାଲି କ'ଣ।
ନିଶ୍ଚିତ ଭାବରେ ଯେହେତୁ 10ରୁ 15 ଦିନ ହେବ ବର୍ତ୍ତମାନ ଇଏ ସୋଲାର ପ୍ୟାନେଲ୍ ଗୁଡ଼ିକ ଏଠି ଇନଷ୍ଟଲମେଣ୍ଟ କରାଯାଇଛି, ଯେହେତୁ ଆମେ ଯାହା ଟାଟା ପାୱାରଙ୍କର ଯିଏ ସିଓ ରହିଥିଲେ ତାଙ୍କ ସହିତ ମଧ୍ୟ ଅଧିକାରୀ କଥା ହେଉଥିଲୁ କି ଇଏ ପ୍ରଥମ ଭାବେ ମାଟିଖାଲକୁ ନିଆଯାଇଛି ଏବଂ ମାଟିଖାଲରେ ଏ ଯେଉଁ ସୋଲାର ପାଖାପାଖି 200ରୁ ଉର୍ଦ୍ଧ୍ୱ ଘରେ ଇଏ ସୋଲାର ପ୍ୟାନେଲ୍ ଲଗାଯାଇଛି ରୁଫଟପ୍ରେ। ଏବଂ ଆଗାମୀ ଦିନରେ ଇଏ ଅଗସ୍ତିନୁ ଗାଁ ପଞ୍ଚାୟତ ଏବଂ ଆର୍ଯ୍ୟପଲ୍ଲୀରେ ଇଏ ପୁରା ସମ୍ପୂର୍ଣ୍ଣ ଗାଁକୁ ଇଏ ପିଏମ ସୂର୍ଯ୍ୟଘର ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଲୋକମାନଙ୍କର ଯାହା ଅଭିଯୋଗ ରହୁଥିଲା କି ଅଧିକାଂଶ ସମୟରେ ଅଧିକ ବିଲ୍ ଆସୁଛି, ତେଣୁ ଇଏ ଯେତେବେଳେ ସୋଲାର ପ୍ୟାନେଲ୍ ଏ ଲୋକଙ୍କୁ ସହାୟକ ବୋଲି ମଧ୍ୟ ଆଶା ରଖିଛନ୍ତି ଲୋକମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।